ବନ୍ୟା ପ୍ରପୀଡ଼ିତ ଭୋଗରାଇ ବ୍ଲକର ଦୁଃଖ ଯେ ସୁବର୍ଣ୍ଣରେଖା ନଦୀରେ ବନ୍ୟା। ବନ୍ୟା ଆସିଲେ ଜୀବନ ଜୀବିକା ଉଜୁଡ଼ି ଯାଉଛି, ବିପର୍ଯ୍ୟସ୍ତ ହୋଇଯାଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଭିତ୍ତିଭୂମି। ଅଚାନକ ନଦୀରେ ବନ୍ୟା ଆସିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପ୍ଲାବିତ 18 ଗୋଟି ପଞ୍ଚାୟତ ମଧ୍ୟରୁ ନଦୀ ତଟବର୍ତ୍ତୀ ଏବଂ ଏହାର ଆଖପାଖ ଗ୍ରାମ ପଞ୍ଚାୟତ ତଥା ଆରୁହା ବୁଟି 1, ଖରିଦ ପିପଳ, ନାଚୁନ୍ଦା, କୁକୁଡ଼ା, ଗବଗାଁ, କୁମ୍ଭୀରଗଡ଼ି, ରସଲପୁର, ନାରାୟଣ ମହାନ୍ତି ପଡ଼ିଆ ଆଦି ପଞ୍ଚାୟତବାସୀ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏନେଇ ବନ୍ୟା ପ୍ଲାବିତ ଅଞ୍ଚଳକୁ ଭୋଗରାଇ ବିଧାୟକ ଗସ୍ତ କରି ଲୋକମାନଙ୍କ ବିଭିନ୍ନ ସମସ୍ୟା କଥା ବୁଝିବା ସହିତ ସରକାରଙ୍କ ଉଦାସୀନ ମନୋଭାବକୁ ସମାଲୋଚନା କରିଛନ୍ତି।
ଦେଖନ୍ତୁ, ଗତକାଲି ଯେତେବେଳେ ଗାଲୁଡିହ ଡ୍ୟାମ୍ ପାଣି ଛାଡ଼ିଲା, ଓଡ଼ିଶା ସରକାରଙ୍କ ସହିତ ତାଙ୍କ ପାଖରେ ସେ ସୂଚନା ଥିଲା କି ନାହିଁ ମୁଁ ଜାଣିନାହିଁ। କୌଣସି କୋର୍ଡିନେସନ ଏ ସରକାରଙ୍କର ନାହିଁ। ଲୋକଙ୍କୁ କିଛି ଖବର ଦିଆଗଲା ନାହିଁ, ପୂର୍ବ ପ୍ରସ୍ତୁତି କରାଗଲା ନାହିଁ। ହଠାତ୍ ବନ୍ୟା ଆସିଲା ଏବଂ ବନ୍ୟାରେ ପ୍ରଭୂତ କ୍ଷୟକ୍ଷତି ହେଇଛି। ବିଶେଷ କରି ଯେଉଁ ଚାଷୀମାନେ ପରିବା ଚାଷ କରିଥିଲେ, ଧାନ ତଳି ପକାଇଥିଲେ, ସବୁ ଯାକ ଭାସି ଯାଇଛି। ବର୍ତ୍ତମାନର ସରକାରଙ୍କର କୌଣସି ବିଭାଗ ଏ ସମ୍ପର୍କରେ, ଜଳସେଚନ ବିଭାଗ ପାଖରେ ପୂର୍ବରୁ ଯେମିତି ଆସିକି ପ୍ରସ୍ତୁତି କରୁଥିଲେ ପୂର୍ବ ସରକାର ସମୟରେ, ସେମାନେ ଏଥର ଗତଥର ବି କରିନଥିଲେ, ଏଥର ବି କଲେ ନାହିଁ। ଯାହାଫଳରେ ଆମେ ବନ୍ୟା ଆସିଗଲା ପରେ ଜାଣୁଛୁ ଯେ ବନ୍ୟା ଆସିଲା ବୋଲି। ଲୋକ ଜାଣିପାରୁନାହାନ୍ତି। ଯଦି ଆଉ ଟିକେ ବଡ଼ ବନ୍ୟା ହେଇଥାନ୍ତା, ବହୁତ ବଡ଼ କ୍ଷତି ହେଇଥାନ୍ତା। କିନ୍ତୁ ଏଇଟା ବି ଗୋଟେ ଛୋଟ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟା ହେଇଛି। ଲୋକଙ୍କର ଚାଷ ଜମି ଉଜୁଡୁଛି। ମୁଁ ସରକାର ପାଖରେ ଦାବି ରଖିବି ଯେ ତୁରନ୍ତ ୟାର ଆକଳନ କରିବେ ଏବଂ ଯେଉଁମାନେ କ୍ଷତି ଶିକାର ହେଇଛନ୍ତି ତାଙ୍କୁ କ୍ଷତିପୂରଣ ଦେବେ ଏବଂ ଆଉ ଗୋଟେ ବନ୍ୟା ଆସିବା ପୂର୍ବରୁ ଯେଉଁ ନଦୀବନ୍ଧ ମରାମତି କରାଯିବା କଥା ତାକୁ ମରାମତି କରିବେ ଏବଂ ଲୋକଙ୍କ ପାଇଁ ଅନ୍ତତଃ ଟିକେ ସମ୍ବେଦନଶୀଳ ହୁଅନ୍ତୁ ସରକାର, ଏ ଅନୁରୋଧ ସରକାରଙ୍କ ପାଖରେ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।